ବିଜେଡିର 33ଟି ସାଂଗଠନିକ ଜିଲ୍ଲା ପାଇଁ ସଭାପତିଙ୍କ ନାଁ ଘୋଷଣା ହୋଇଛି। ତାଲିକାରେ 3 ମନ୍ତ୍ରୀଙ୍କ ସମେତ 19 ଜଣ ନୂଆ ମୁହଁ ଏବଂ 14 ଜଣ ପୁରୁଣା ମୁହଁ ସାମିଲ ଅଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବଲାଙ୍ଗୀର ଜିଲ୍ଲାରେ ଲଗାତାର 13 ବର୍ଷ ଧରି ସଂଗଠନର ମଙ୍ଗ ଧରିଥିବା କଲିକେଶ ନାରାୟଣ ସିଂଦେଓଙ୍କୁ ବଦଳାଇ ତାଙ୍କ ସ୍ଥାନରେ କ୍ୟାବିନେଟ୍ ମନ୍ତ୍ରୀ ଟୁକୁନି ସାହୁଙ୍କୁ ମିଳିଛି ବଲାଙ୍ଗୀର ବିଜେଡିର ମୋର୍ଚ୍ଚା।
ବିଜେଡି ଜିଲ୍ଲା ସଂଗଠନରେ ବଡ଼ ପରିବର୍ତ୍ତନ। ପୁରୁଣା ଗଲେ, ନୂଆ ଆସିଲେ। ବଲାଙ୍ଗୀର ରାଜନୀତିରେ ହଟଚମଟ। ସରିଲା ରାଜ ପରିବାରଙ୍କ ରାଜୁତି।
ବିଜେଡିରେ ସାଂଗଠନିକ ନିର୍ବାଚନ ସରିବା ପରେ 33ଟି ସାଂଗଠନିକ ଜିଲ୍ଲା ସଭାପତିଙ୍କ ନାଁ ଘୋଷଣା କରାଯାଇଛି। ଏହି ତାଲିକାରେ ଅଛନ୍ତି 3 ମନ୍ତ୍ରୀଙ୍କ ସମେତ 19 ଜଣ ନୂଆ ମୁହଁ, ଆଉ ସେହିପରି 14 ଜଣ ପୁରୁଣା ମୁହଁ ଅଛନ୍ତି। କିନ୍ତୁ ସବୁଠାରୁ ଚର୍ଚ୍ଚା ସୃଷ୍ଟି କରୁଛି ବଲାଙ୍ଗୀର ସାଂଗଠନିକ ନିର୍ବାଚନରୁ ଆସିଥିବା ଖବର।
ପ୍ରାୟ 2 ଦଶନ୍ଧି ଧରି ବଲାଙ୍ଗୀର ବିଜେଡିରେ ପ୍ରଭାବ ଓ ପତିଆରା ଜାହିର କରି ଆସୁଥିଲେ ରାଜ ପରିବାର, ଅର୍ଥାତ୍ ଭେଟେରାନ ଅନଙ୍ଗ ଉଦୟ ସିଂଦେଓ ଏବଂ ପୁଅ କଳିକେଶ ନାରାୟଣ ସିଂଦେଓ। ରାଜ ପରିବାରର ବିନା ଇଙ୍ଗିତରେ ବିଜେଡି ସଂଗଠନରେ ପତ୍ରଟିଏ ବି ହଲୁ ନଥିଲା। ବାପା ଅନଙ୍ଗ ସିଂଦେଓଙ୍କ ପରେ ଲଗାତାର 13 ବର୍ଷ ଧରି ଜିଲ୍ଲାର ସଂଗଠନର ମଙ୍ଗ ଧରିଥିବା କଳିକେଶ ସିଂଦେଓଙ୍କୁ ବଦଳାଇ ତାଙ୍କ ସ୍ଥାନରେ କ୍ୟାବିନେଟ୍ ମନ୍ତ୍ରୀ ଟୁକୁନି ସାହୁଙ୍କୁ ମିଳିଛି ବଲାଙ୍ଗୀର ବିଜେଡିର ମୋର୍ଚ୍ଚା।
ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଖରେ ମୋ ହୃଦୟ ସହ କୋଟି କୋଟି ପ୍ରଣାମ ଜଣାଉଛି ଯେ ସେ ମୋ ଉପରେ ପୁଣି ଥରେ ଆସ୍ଥା ପ୍ରକଟ କରିଛନ୍ତି, ଜିଲ୍ଲାର ସଭାପତି ଭାବରେ ଗୁରୁତ୍ୱପୂର୍ଣ୍ଣ ପୁଣି ଗୋଟେ ଦାୟିତ୍ୱ ଦେଇଛନ୍ତି। ଦେଖନ୍ତୁ, ରାଜପରିବାର ସାଙ୍ଗରେ ମୋର କୌଣସି ସେମିତି କେବେ ବି ପାତର ଅନ୍ତର ଭୂମିକା ନଥିଲା। ଆପଣ ସମସ୍ତେ ଦେଖିଛନ୍ତି, ମୁଁ ଯେବେ ବିଧାୟିକା ହେଇଛି ତାଙ୍କ ସାଙ୍ଗେ ମିଶି କାମ କରିଛି। ଯେତେବେଳେ ଦଳୀୟ ଆଜି ସଂଗଠନ କଥା ଆସୁଛି, ତାଙ୍କ ସାଙ୍ଗରେ ମିଶି ନିଶ୍ଚୟ ମୁଁ କାମ କରିବି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଗଭୀର ଆସ୍ଥା ପ୍ରକଟ କରିଛନ୍ତି, ଆମେ ସମସ୍ତେ ମିଶି କାମ କରିବୁ।
I congratulate Tukuni Sahu. ଆଉ ମୁଁ 13 ବର୍ଷ ଥିଲି ଜିଲ୍ଲା ସଭାପତି, ଆଉ ମୁଁ ଆଶା କରୁଛି କି ତାଙ୍କର ଅଣ୍ଡରରେ ଜିଲ୍ଲା ସଂଗଠନଟା ବଢିବ ଆଉ ସଂଗଠିତ ହେବ। ମୋର ଆଗରୁ ବି ମୋର ପରିବାର ଲୋକ ନଥିଲେ ଦାୟିତ୍ୱରେ, ପ୍ରଥମ ହିସାବରେ ମୁଁ ହେଇଥିଲି ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ। ଆଉ ତାର ଆଗରୁ ବି 30 ବର୍ଷ ପାର୍ଟି ଥିଲା। ନିଜେ ସ୍ୱୟଂ କହିଥିଲି କି ଏବେ ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ସଂଗଠନକୁ ଚେଞ୍ଜ କରିବା ଦରକାର ଅଛି। 13 ବର୍ଷ ହେଇଗଲାଣି ମୁଁ ସେ ପଦରେ ଅଛି।
ରାଜ୍ୟସଭା ନିର୍ବାଚନ ପାଖେଇ ଆସୁଥିବା ବେଳେ ଏହି ତାଲିକା ଦଳର ଅନ୍ତର୍ମହଲରେ ବେଶ୍ ଚର୍ଚ୍ଚା ସୃଷ୍ଟି କରିଛି। ବାଲେଶ୍ୱର ଜିଲ୍ଲା ସଭାପତି ଭାବେ ରବୀନ୍ଦ୍ର ଜେନାଙ୍କୁ ମିଳିଛି ଗୁରୁ ଦାୟିତ୍ୱ। କିନ୍ତୁ ରବୀନ୍ଦ୍ର ଜେନା 2019 ନିର୍ବାଚନ ହାରିବା ପରେ ରାଜ୍ୟସଭା ରେସ୍ରେ ଥିବା କଥା କୁହାଯାଉଛି। ସେହିପରି ନବୀନ ପଟ୍ଟନାୟକଙ୍କଠାରୁ ପ୍ରତିଶ୍ରୁତି ପାଇଥିବା ଦଳର ହେଭିୱେଟ୍ ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ ମଧ୍ୟ ରାଜ୍ୟସଭା ରେସ୍ରେ ଅଛନ୍ତି ବୋଲି ଚର୍ଚ୍ଚା ହୁଏ। କିନ୍ତୁ ତାଙ୍କୁ ଏବେ ଗଞ୍ଜାମ ଜିଲ୍ଲାର ସଭାପତି ଦାୟିତ୍ୱ ମିଳିଛି।
ନାଇଁ ନା, ଆଶା ମରୁନି, ମୁଁ ପୂର୍ଣ୍ଣ ବିଶ୍ୱାସ ଅଛି। ଆଉ ମାନନୀୟ ମୁଖ୍ୟମନ୍ତ୍ରୀ ତ କହିଛନ୍ତି, ତାଙ୍କ ଉପରେ ନିର୍ଭର କରୁଛି, ବିଶ୍ୱାସ ପୁରା ଅଛି। ଅର୍ଗାନାଇଜେସନ ରଖିଲେ ଏଇଟା ଆମର ସେ ଯେତେବେଳେ ଯୋଉଟା ଦାୟିତ୍ୱ ଦେବେ ଆମେ ତାକୁ ତୁଲେଇବୁ। ଆଉ ଏଇଟା ଗୋଟେ ଦାୟିତ୍ୱ, କିଛି ଅସୁବିଧା ନାହିଁ। ହଁ, ରାଷ୍ଟ୍ର ତ ଆମେ ଲବି କ'ଣ ମାନନୀୟ ମୁଖ୍ୟମନ୍ତ୍ରୀ ନିଜେ କହିଛନ୍ତି, ଆଉ ତେଣୁ ସେଟାକୁ ଆମେ ଆଶା ଅଛି, ଆଉ ସେଇଟା ସେ ନିଜେ କହିଛନ୍ତି।
ଦଳକୁ ଆହୁରି ମଜବୁତ କରାଯିବ। ଦଳର ସଂଗଠନ ଯିଏ ଯେଉଁଠି ଯେଉଁ ଅବା ଯେକୌଣସି ପୋଷ୍ଟରେ ରୁହନ୍ତୁ ନ ରୁହନ୍ତୁ, ଦଳର ସାଧାରଣ କର୍ମୀ ହିସାବରେ ଆମର ହେଉଛି ଆମର ଦଳର ନେତା ଯେଉଁ ଯେଉଁ ଦାୟିତ୍ୱ ଦେଇଛନ୍ତି, ସେ ଦାୟିତ୍ୱ କେମିତି ଆମେ ସୁଚାରୁ ରୂପେ ତୁଲେଇବା ହେଉଛି ଆମମାନଙ୍କର ପ୍ରଥମ କର୍ତ୍ତବ୍ୟ।
ଅନନ୍ତ ନାରାୟଣ ଜେନା ଦଳର ସାଧାରଣ ସମ୍ପାଦକ ଦାୟିତ୍ୱରେ ଥିଲେ, କିନ୍ତୁ ତାଙ୍କୁ ଏବେ ଭୁବନେଶ୍ୱର ସାଂଗଠନିକ ଜିଲ୍ଲା ସଭାପତି ଦାୟିତ୍ୱ ମିଳିଛି। ଆଗକୁ ହେବ ବିଜେଡିର ରାଜ୍ୟ ସଭାପତି ନିର୍ବାଚନ, ଆଉ ଏଥିରେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବେ ନବୀନ ପଟ୍ଟନାୟକ। ଏହାରି ଭିତରେ ପୁଣି ଉପସଭାପତି, ସମ୍ପାଦକ ଓ ସାଧାରଣ ସମ୍ପାଦକ କ୍ଷେତ୍ରରେ ଏକ ବଡ଼ ପରିବର୍ତ୍ତନ ହେବା ପାଇଁ ଯାଉଛି ବୋଲି ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।